ରଖିଥିଲେ ଆୟ ବହିର୍ଭୂତ ସମ୍ପତ୍ତି। ୱାରେଣ୍ଟ ଜାରି କଲେ ସ୍ୱତନ୍ତ୍ର ବିଚାରପତି। ଭିଜିଲାନ୍ସ ଚଢ଼ାଉ ପରେ ମିଳିଲା କୋଟି କୋଟି ଟଙ୍କା, 10ଟି ଫ୍ଲାଟ, ମର୍ସିଡିଜ୍ କାର୍। ରଖିଥିଲେ କେଜି କେଜି ସୁନା, ରୂପାର ଥାଳି, ବିଦେଶୀ ମୁଦ୍ରା ଆଉ ହୀରାର ହାର। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ନଅଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ଯନ୍ତ୍ରୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଭିଜିଲାନ୍ସ ରେଡ୍ କରିଛି। ଏହି ଚଢ଼ାଉରେ 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏସ୍ଆଇ ଓ ଅନ୍ୟ ସହାୟକ କର୍ମଚାରୀ ରହିଛନ୍ତି। ଭୁବନେଶ୍ୱର, କଟକ ଓ ଝାରସୁଗୁଡ଼ାର ନଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଏହି ଚଢ଼ାଉ ପରେ ଯନ୍ତ୍ରୀଙ୍କର 10ଟି ଫ୍ଲାଟ, ସାତଟି ପ୍ଲଟ, 2 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ନଗଦ 6 ଲକ୍ଷ ଟଙ୍କା, ମର୍ସିଡିଜ୍ ସମେତ ଦୁଇଟି ଦାମୀ କାର୍, ରୋଲେକ୍ସ ଭଳି 13 ଲକ୍ଷର ବ୍ରାଣ୍ଡେଡ୍ ହାତ ଘଣ୍ଟା, ହୀରା ହାର, 1.5 କେଜି ସୁନା, ରୂପାର ମୂର୍ତ୍ତି ସହ ଅନେକ ଦାମୀ ଜିନିଷ ଜବତ ହୋଇଛି। ଏହା ସହ America, Thailand, UAE, Canada, Mexico ଯାଇ ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା କଥା ଜଣାପଡ଼ିଛି। ସେ ନିଜ ଝିଅର ମେଡିକାଲ ଶିକ୍ଷା ପାଇଁ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଅମାପ ସମ୍ପତ୍ତି ନା ଖୋଜା ସରିଛି ନା ଟଙ୍କାକୁ ଆକଳନ କରାଯାଇଛି। ତେବେ ଖୁବଶୀଘ୍ର ତାରାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନୃସିଂହ ନ୍ୟୁଜ୍। ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।